ଓଡ଼ିଶା ପ୍ରଦେଶ ଅନ୍ତହୀନ ସମ୍ଭାବନାର ପ୍ରଦେଶ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଏଠି ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ପଦ ରହିଛି, ମାନବ ସମ୍ପଦ ବି ଉତ୍କୃଷ୍ଟ କୋଟିର, ସରଳ ସହଜ ଲୋକ, ପରିଶ୍ରମୀ ଲୋକ। ଏଇସବୁ ସତ୍ତ୍ୱେ ଦିଟା କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ସ୍ଥିତି କ'ଣ? ଆମେ ଯେତେବେଳେ ଘୋଷଣା ପତ୍ର ବିଷୟରେ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି କ'ଣ। ତର୍କ ତଥ୍ୟ ସହିତ କିଛିଟା କଥା କହିବି। 23 ବର୍ଷ, 24 ବର୍ଷ ହେଲାଣି ବିଜୁ ଜନତା ଦଳର ସରକାର ରହିଛି। ଯଦି ଆମେ ମୁଣ୍ଡ ପିଛା ଆୟ ଦେଖିବା, ଯାହାକୁ ଇଂରାଜୀରେ କୁହାଯାଏ per capita income, per capita gross domestic product, ତାହେଲେ ଆପଣ ଦେଖିବେ ଯେ 29ଟା ରାଜ୍ୟ ଭିତରେ ଆମ ନମ୍ବର 25 ଅଛି। ଆମେ 25 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ, ଆମେ ତଳରୁ 4 ନମ୍ବରରେ ଅଛୁ। ଦାରିଦ୍ର୍ୟର ଅବସ୍ଥା ଏହା। ଦ୍ୱିତୀୟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ବାହାରିଛି। ଏ ରିପୋର୍ଟ ଆମ ଦେଶରେ ଥିବା 22ଟା ବଡ଼ ବଡ଼ ରାଜ୍ୟରେ ବେକାରୀ ସମସ୍ୟାର ସ୍ଥିତିର ସ୍ତରକୁ ଦର୍ଶାଉଛି। ଏ ରିପୋର୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ସରକାର ତିଆରି କରିନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆରି କରିଛନ୍ତି। ଏହି ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହଉଛି। ଆମ ପିଲାମାନେ ତାଙ୍କର ମା ବାପାକୁ ଛାଡ଼ିକି ତିରୁପୁର ଯାଉଛନ୍ତି, ଯାଉଛନ୍ତି ସୁରତ, ଯାଉଛନ୍ତି ହାଇଦ୍ରାବାଦର ଇଟା ଭାଟି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦାଦନ ଯାଉଥିବା ଆମର ପିଲାମାନଙ୍କର ସଂଖ୍ୟା ପ୍ରତିଦିନ ବଢି ଚାଲିଛି। ଆଉ ଥରେ କହିଦିଏ ଯେ ବିଜୁ ଜନତା ଦଳର ସରକାର 23-24 ବର୍ଷ ହେଲାଣି ଏଠି ଶାସନ କରୁଛି। ବନ୍ଧୁଗଣ, ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲା ପରେ କଣ ସବୁ କାମ କରିବେ, ଆମର କଣ ଆଭିମୁଖ୍ୟ ରହିବ, କଣ ରୋଡ ମ୍ୟାପ ରହିବ, ଏ ବିଷୟରେ ମୁଁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ତିନି ଥର ମେକ୍ ଇନ୍ ଓଡ଼ିଶା ହେଇଛି, ବହୁତ ଟଙ୍କା ସେଠି ଖର୍ଚ୍ଚ ହେଇଛି, ବହୁତ ଲୋକଙ୍କ ସାଙ୍ଗରେ, ବହୁତ ସଂସ୍ଥା ସାଙ୍ଗରେ ଏମଓୟୁ ହେଲା। ଆମେ ଗୋଟିଏ ଗୋଟିଏ ମେକ୍ ଇନ୍ ଓଡ଼ିଶାର ସମୀକ୍ଷା ବିଶ୍ଳେଷଣ କରିକି ବସିଛୁ। 2016ରେ ହେଲା, 2018ରେ ହେଲା, 2022ରେ ହେଲା। ବନ୍ଧୁଗଣ, 2016ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦିଏ ଯେ 2 କୋଟି 2 ଲକ୍ଷ 3 ହଜାର କୋଟି ଟଙ୍କାର, 2.03 ଲାଖ କ୍ରୋରର ଏମଓୟୁ ସାଇନ୍ କରାଗଲା ବିଭିନ୍ନ କମ୍ପାନୀ ସାଙ୍ଗରେ, ସଂସ୍ଥା ସହିତ, ଇଣ୍ଡଷ୍ଟ୍ରି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ସହିତ ରାଜ୍ୟ ସରକାର କଲେ। ଆଉ ସେତେବେଳେ କହିଥିଲେ ଯେ 1,40,000 ଲୋକ ଚାକିରି ପାଇବେ। ଏ ଯୋଉ ଇନଭେଷ୍ଟମେଣ୍ଟ ହବ, 2.03 ଲାଖ କ୍ରୋର ର କାମ ହବ, ପ୍ରୋଜେକ୍ଟ ସବୁ ଆମମାନଙ୍କ ସାଙ୍ଗରେ ହାତ ମିଶେଇକି ଆମର 1,40,000 jobs create। ଆଜ୍ଞା, କଣ ହେଲା କି? ଆଉ ଯଦି ହେଇଥାନ୍ତା, ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ, ଏଠି ମା ବାପାଙ୍କ ସେବା କରିଥାନ୍ତେ, ଏଠି ଚାକିରି ପାଇଥାନ୍ତେ। ହେଲା ନାହିଁ। ଦ୍ୱିତୀୟ, ମୁଁ କହିଦିଏ 2018 କଥା। 2018ରେ ରାଜ୍ୟ ସରକାର ଆମ ସମସ୍ତଙ୍କୁ କେବଳ ଏଇ ଦିଟା ତଥ୍ୟ, ଦିଟା ତଥ୍ୟ, ବାକି ସବୁ କିଛି ସ୍ୱଚ୍ଛତା ନାହିଁ, ପାରଦର୍ଶିତା ନାହିଁ। ଦିଟା ତଥ୍ୟ ଦେଲେ ଯେ ଆମେ 4,23,000 କୋଟି ଟଙ୍କାର, 4.23 ଲାଖ କ୍ରୋରର ଏମଓୟୁ ସାଇନ୍ କଲୁ। ଭଲ କଥା। ତାପରେ କହିଲେ ଯେ ଏଇଟା କଲା ପରେ 5,91,000 ଜବ୍ ମିଳିବ, ଆମ ପିଲାମାନେ ଲାଭାନ୍ବିତ ହେବେ। ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ଜାଣିଛି ଯେ ଯଦି 2016 ଆଉ 2018ରେ ମେକ୍ ଇନ୍ ଓଡ଼ିଶା ପରେ ଯଦି ଏତେ ଜବ୍ କ୍ରିଏସନ ହେଇଥାନ୍ତା, ଚାକିରି ସୃଷ୍ଟି ହେଇଥାନ୍ତା, ହୁଏତ ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ, ଏଇଠି ଆନନ୍ଦରେ ମା ବାପାଙ୍କ ପାଖରେ ରହିଥାନ୍ତେ। ଏ ଜିନିଷଟା ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ମୋର ମନେ ପଡୁଛି, ଯେତେବେଳେ ମୁଁ 2016ର ପ୍ରୋସିଡିଂ ସବୁ ଦେଖିଲି, ଆପଣ କହିବାକୁ ଚାହେଁ, ଆଉ ଥରେ କହିବି, 2016ର ମେକ୍ ଇନ୍ ଓଡ଼ିଶାର ଯେତେବେଳେ ମୁଁ ପ୍ରୋସିଡିଂସ ଦେଖିଲି, ସେତେବେଳେ ଗୋଟେ ବାହାରିଥିଲା ଯେ ନଟରାଜ hotel, Haldiram, MNL Group of Hotels of Dubai ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଆଜ୍ଞା, କଣ ହେଲା କି? କଣ ହେଇଥିଲା ଯେ ଏସ୍ଏଲ୍ ପ୍ୟାକେଜିଂ 10,000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରିବ, ଏମଓୟୁ ହେଲା। କଣ ହେଲା କି? ହେଇପାରିଲା କି? Italy's Indo European Sustainable Development ସଂସ୍ଥା 2016ରେ ଏମଓୟୁ ସାଇନ୍ କଲେ ଆଉ କହିଥିଲେ ଯେ ଆମେ ଗୋଟେ କଳାହାଣ୍ଡିରେ ରାଇସ୍ ପ୍ରୋସେସିଂ ପ୍ଲାଣ୍ଟ କରିବୁ। ହେଲା କି? କନ୍ଧମାଳରେ ଟର୍ମେରିକ ପ୍ରୋସେସିଂ ପ୍ଲାଣ୍ଟ ଆମେ କରିବୁ। ହେଲା କି? ଆଜ୍ଞା, କାହାକୁ ଭୁଆ ବନଉଛୁ? ଆମେ ସରଳ ଲୋକ, ଆମେ ସହଜ ଲୋକ, ଏଥିପାଇଁ ଭୁଆ ବନଉଛନ୍ତି। ଏଇଟା ଧୋକା ଦେବାର ଅଛି। ମୁଁ ଆଉ ଥରେ କହିବି, ମୁଁ ପ୍ରତ୍ୟେକ 5 ମିନିଟରେ ଏ କଥା କହିବି ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଆସିକି ମତେ କାଉଣ୍ଟର କରନ୍ତୁ, ମୁଁ ଚ୍ୟାଲେଞ୍ଜ ଦଉଛି, ମୁଁ ଆହ୍ୱାନ ଦଉଛି। କିନ୍ତୁ ଏ କହିଲି, ଅନଭିଜ୍ଞ ଲୋକକୁ ପଠାନ୍ତୁ ନାହିଁ, କିଛି ଲାଭ ନାହିଁ। ଯାହାଙ୍କ ପାଖରେ ଜ୍ଞାନ ନାହିଁ, ଅପରିପକ୍ୱତା ଅଛି, ତାଙ୍କୁ ପଠାନ୍ତୁ। ନିଜେ କୁହନ୍ତୁ, ବଟ୍ କାଉଣ୍ଟର ଠିକ ଭାବରେ ହେବା କଥା। ଯଦି କାଉଣ୍ଟର କରିବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଆନନ୍ଦିତ। I invite the top BJD leaders to counter what I'm saying, to say that I'm saying wrong. ବନ୍ଧୁଗଣ, 5 ବର୍ଷ ହେଲାଣି ଯେତେ ବି ପ୍ରେସ୍ ମିଟ୍ କରିଛି, ଉତ୍ତର ବାହାରୁ।